ସୁନିତା ୱିଲିୟମ ଏଇ ପୁରୁଷ ପ୍ରାଧାନ୍ୟ ସମାଜ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କଲେ ଏବଂ 8 ଦିନ ରହିବା ଜାଗାରେ 9 ମାସ ସ୍ପେସ୍ରେ ବା ମହାଶୂନ୍ୟରେ ରହିଲେ, ରେକର୍ଡ଼ ତିଆରି କଲେ, ଯାହା ଆମ ସମସ୍ତଙ୍କ ପାଇଁ ଗୋଟିଏ ବିରଳ ଘଟଣା। ଯେତେବେଳେ ଆପଣ ମହାଶୂନ୍ୟକୁ ଉଠିଯିବେ, ସେତେବେଳେ ସାରା ପୃଥିବୀ ଏକ ଭିନ୍ନ ଦୃଷ୍ଟିକୋଣରେ ଆପଣଙ୍କ ପାଖକୁ ଆସିବ। ଯେଉଁ ପୃଥିବୀରେ କୌଣସି ସୀମାରେଖା ନାହିଁ, ଲକ୍ଷ୍ମଣ ରେଖା ନାହିଁ, ସବୁ ମଣିଷ ଗୋଟିଏ, ସବୁ ପ୍ରାଣୀ ଗୋଟିଏ, ସମସ୍ତେ ଗୋଟିଏ ରଜ୍ଜୁରେ ବନ୍ଧା, ଯାହାକୁ ଆମେ ମ୍ୟାନକାଇଣ୍ଡ ବୋଲି କହୁଛୁ। ସବୁ ମଣିଷଙ୍କର ସତ୍ତା ଗୋଟିଏ ରଜ୍ଜୁରେ ବନ୍ଧା ହେଇଛି, କେହି ଜାତି, ଧର୍ମ, ଦେଶ ଭିତ୍ତିରେ ବଣ୍ଟା ହେଇନାହାନ୍ତି। ମହାକାଶଚାରୀମାନେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସନ୍ତି, ସେମାନଙ୍କୁ ସ୍ୱାଭାବିକ ହେବା ପାଇଁ ବହୁତ ସମୟ ଦରକାର ହୁଏ। ଶରୀରର ସନ୍ତୁଳନ ବିଗିଡ଼ି ଯାଇଥାଏ। ଦୀର୍ଘ ଦିନ ଧରି ଏକୁଟିଆ ରହୁଥିବା ହେତୁ, ପୃଥିବୀଠାରୁ ଦୂରରେ ରହୁଥିବା ହେତୁ ମନସ୍ତାତ୍ତ୍ୱିକ ସମସ୍ୟା ସବୁ ଆସିଥାଏ। ମୋ ପାଖରେ ଗୋଟିଏ ବଡ଼ ଟିମ୍ ଅଛି, ଯେଉଁମାନେ ଏଇ ପୃଥିବୀ ସମ୍ପର୍କରେ, ମହାକାଶ ସମ୍ପର୍କରେ, ସୌରଜଗତ ସମ୍ପର୍କରେ ନୂଆ ନୂଆ ତଥ୍ୟ ସଂଗ୍ରହ କରୁଛନ୍ତି। ସାରା ପୃଥିବୀ ପାଇଁ ଇଏ ଏକ ଦିଶା ଦେଖେଇବ। ସୁନିତା ୱିଲିୟମ ଏବଂ ତାଙ୍କର ସାଥୀ ମହାକାଶଚାରୀଙ୍କୁ ମହାଶୂନ୍ୟରୁ ବା ମହାକାଶରୁ ଆଣି ପୃଥିବୀ ପୃଷ୍ଠକୁ ଅବତରଣ କରୁଥିବା ଏଲନ୍ ମସ୍କଙ୍କର ସ୍ପେସ୍ କ୍ରାଫ୍ଟ ଯେତେବେଳେ ଫ୍ଲୋରିଡାର ସମୁଦ୍ର କୂଳରେ ପହଞ୍ଚୁଥିଲା, ସାରା ପୃଥିବୀ ଚାହିଁ ରହିଥିଲା ସୁନିତା ୱିଲିୟମ କେମିତି ଅଛନ୍ତି, ସେ ନିରାପଦରେ ପହଞ୍ଚୁଛନ୍ତି କି ନାହିଁ। 8 ଦିନ ପାଇଁ ସୁନିତା ୱିଲିୟମ ଯାଇଥିଲେ ମହାକାଶକୁ, ଆଉ 9 ମାସ ତାଙ୍କୁ ରହିବା ପାଇଁ ପଡ଼ିଲା। ଆଜିର ଏଇ ଭିଡ଼ିଓରେ ସୁନିତା ୱିଲିୟମଙ୍କର ମହାକାଶ ଯାତ୍ରାର ସଫଳତା ଆଉ ଯେଉଁ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ଆସୁଛି, ସେ ସମ୍ପର୍କରେ ମୁଁ ସୂଚନା ଦେବା ପାଇଁ ଚାହିଁବି। ସୁନିତା ୱିଲିୟମ ଯେତେବେଳେ ମହାକାଶରେ ଥିଲେ, ମହାଶୂନ୍ୟରେ ଥିଲେ, ସେତେବେଳେ କେତୋଟି ଟିଭି ଚ୍ୟାନେଲକୁ ସେ ଇଣ୍ଟରଭ୍ୟୁ ଦେଇଥିଲେ। ଇଣ୍ଟରଭ୍ୟୁରେ ସେ କ'ଣ କହିଥିଲେ? ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରୁଥିଲେ ଯେ ଆପଣଙ୍କୁ ଏଇଭଳି ଅସହାୟ ଅବସ୍ଥାରେ ମହାଶୂନ୍ୟରେ ଛାଡ଼ି ଦିଆଯାଇଛି, ଆପଣଙ୍କର ପ୍ରତିକ୍ରିୟା କ'ଣ? ସୁନିତା ୱିଲିୟମ କହିଲେ, ମୁଁ ଭାବୁନି ମୋତେ କେହି ଅସହାୟ ଭାବରେ ଛାଡ଼ି ଦେଇଛି। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଏଇଭଳି ଏକ ମିଶନରେ, ଏଇଭଳି ଏକ ଯାତ୍ରାରେ ମୁଁ ହେଉଛି ଗୋଟିଏ ପାର୍ଟ। ମୁଁ ଏ ଯାତ୍ରାର ଗୋଟିଏ ପାର୍ଟ, ମୁଁ ଏ ଟିମ୍ର ଗୋଟିଏ ଜଣେ ବ୍ୟକ୍ତି ଯେ ଯିଏ ଟିମ୍ ମେମ୍ବର। ତେଣୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଏକ ଇଣ୍ଟରଭ୍ୟୁରେ ତାଙ୍କୁ ପଚରା ଯାଇଥିଲା, ମହାଶୂନ୍ୟରୁ ପୃଥିବୀ ଆପଣଙ୍କୁ କେମିତି ଲାଗୁଛି? ସୁନିତା ୱିଲିୟମ କହୁଥିଲେ, ମହାଶୂନ୍ୟରୁ ମୁଁ ଯେତେବେଳେ ପୃଥିବୀକୁ ଦେଖୁଛି, ସେତେବେଳେ ପୃଥିବୀ ଅତ୍ୟନ୍ତ ସୁନ୍ଦର ଲାଗୁଛି। ମୋତେ ଲାଗୁଛି ଏ ପୃଥିବୀରେ କୌଣସି ବାଉଣ୍ଡରୀ ନାହିଁ, ସୀମାରେଖା ନାହିଁ। ଭାରତ, ଆମେରିକା, ଚୀନ, ପାକିସ୍ତାନ, ଆଫଗାନିସ୍ତାନ, ଏ କଥା କେବଳ ଆପଣ ଭାରତବର୍ଷରେ ଥିଲାବେଳେ, ପୃଥିବୀର କୌଣସି ଦେଶରେ ଥିଲାବେଳେ ମନେ କରିବେ। କିନ୍ତୁ ଯେତେବେଳେ ଆପଣ ମହାଶୂନ୍ୟକୁ ଉଠିଯିବେ, ସେତେବେଳେ ସାରା ପୃଥିବୀ ଏକ ଭିନ୍ନ ଦୃଷ୍ଟିକୋଣରେ ଆପଣଙ୍କ ପାଖକୁ ଆସିବ। ଯେଉଁ ପୃଥିବୀରେ କୌଣସି ସୀମାରେଖା ନାହିଁ, ଲକ୍ଷ୍ମଣ ରେଖା ନାହିଁ, ସବୁ ମଣିଷ ଗୋଟିଏ, ସବୁ ପ୍ରାଣୀ ଗୋଟିଏ, ସମସ୍ତେ ଗୋଟିଏ ରଜ୍ଜୁରେ ବନ୍ଧା, ଯାହାକୁ ଆମେ ମ୍ୟାନକାଇଣ୍ଡ ବୋଲି କହୁଛୁ। ସବୁ ମଣିଷଙ୍କର ସତ୍ତା ଗୋଟିଏ ରଜ୍ଜୁରେ ବନ୍ଧା ହେଇଛି, କେହି ଜାତି, ଧର୍ମ, ଦେଶ ଭିତ୍ତିରେ ବଣ୍ଟା ହେଇନାହାନ୍ତି। ଏ ଥିଲା ସୁନିତା ୱିଲିୟମଙ୍କର ଇଣ୍ଟରଭ୍ୟୁ। ଆଉ ତାଙ୍କୁ ପଚରା ଯାଉଥିଲା ଯେ ଆପଣଙ୍କର ଏଇ ମହାକାଶକୁ ଯାତ୍ରା କି ପ୍ରକାରର ବାର୍ତ୍ତା ଦେବ?
ସୁନିତା କହୁଥିଲେ ଯେ ମହିଳାମାନେ, ଝିଅମାନେ, ଛୋଟ ପିଲାମାନେ ଯଦି ମୋତେ ଦେଖୁଥିବେ, ସେମାନେ ଗୋଟିଏ କଥା ଭାବୁଥିବେ। କ'ଣ ଭାବୁଥିବେ? ଯଦି ମୁଁ ଏ କାମ କରିପାରୁଛି, ତାହେଲେ ସେମାନେ କାହିଁକି କରିପାରିବେ ନାହିଁ? ପୃଥିବୀର କୋଟି କୋଟି ମହିଳାଙ୍କୁ, ଝିଅମାନଙ୍କୁ ସେ ଉତ୍ସାହିତ କରୁଛନ୍ତି ଏଇ ବାର୍ତ୍ତା ଦ୍ୱାରା। ଥରେ ଚିନ୍ତା କରନ୍ତୁ, ସୁନିତା ୱିଲିୟମ, ଯାହାଙ୍କର ବାପା ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ, ଗୁଜୁରାଟୀ ଥିଲେ ତାଙ୍କର ବାପା, ଯାହାଙ୍କର ଅରିଜିନ୍ ବା ସୃଷ୍ଟି ଭାରତ ଭଳି ଏକ ରକ୍ଷଣଶୀଳ ଦେଶରୁ ହୋଇଛି, ଯେଉଁଠି ମହିଳା ଆଉ ପୁରୁଷ ଭିତରେ ଅନେକ ପାର୍ଥକ୍ୟ ରହିଛି। ଆମର ସାମାଜିକ ବ୍ୟବସ୍ଥାକୁ ଆମେ ପୁରୁଷ ପ୍ରାଧାନ୍ୟ ବୋଲି କହିଥାଉ। ସୁନିତା ୱିଲିୟମ ଏହି ପୁରୁଷ ପ୍ରାଧାନ୍ୟ ସମାଜ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କଲେ ଏବଂ 8 ଦିନ ରହିବା ଜାଗାରେ 9 ମାସ ସ୍ପେସ୍ରେ ବା ମହାଶୂନ୍ୟରେ ରହିଲେ, ରେକର୍ଡ଼ ତିଆରି କଲେ, ଯାହା ଆମ ସମସ୍ତଙ୍କ ପାଇଁ ଗୋଟିଏ ବିରଳ ଘଟଣା। ଥରେ ଚିନ୍ତା କରନ୍ତୁ, ଯେଉଁମାନେ ମହାକାଶଚାରୀ ସେମାନେ କିଭଳି ଅନିଶ୍ଚିତତାକୁ ସାମ୍ନା କରନ୍ତି। ମହାକାଶରେ ଅନେକ ଘଟଣା ଘଟେ। ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ, ଫଟୋ ଦେଖୁଥିବେ, ଶୂନ୍ୟରେ ଉଡ଼ିବାର ଫଟୋ ଦେଖୁଥିବେ ସୁନିତା ୱିଲିୟମ ଏବଂ ଅନ୍ୟ ମହାକାଶଚାରୀମାନଙ୍କର। ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥାଏ। ଏଠି ଗୋଡ଼ ବେଶୀ କାମ ଦିଏନି, ହାତ ସାହାଯ୍ୟରେ ଆପଣ ବାଲାନ୍ସ ରକ୍ଷା କରିବା ପାଇଁ ପଡ଼େ। ବାଲାନ୍ସ ଯଦି ନ ରହେ, ତାହେଲେ ଉଡ଼ିଯିବାର ଆଶଙ୍କା ଥାଏ। ଏବଂ ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ମଣିଷ ଶରୀର ପାଇଁ ଅନେକ ଚ୍ୟାଲେଞ୍ଜ ଆସିଥାଏ। କ'ଣ ଆସିଥାଏ? ହାଡ଼ର ଓଜନ କମିଯାଏ, ଯାହାଫଳରେ ମାଂସପେଶୀର ସନ୍ତୁଳନ ବିଗିଡ଼ିଯାଏ। ଶରୀରରେ ତରଳ ଜିନିଷ ଥାଏ, 70 ଭାଗ ତରଳ ପଦାର୍ଥ ଆମ ଶରୀର ଭିତରେ ଅଛି। ତରଳ ପଦାର୍ଥ ସବୁ ଶରୀରର ଉପର ଅଂଶକୁ ପ୍ରଭାବିତ ହୁଅନ୍ତି, ଯାହାଫଳରେ ଅସନ୍ତୁଳନ ଦେଖାଯାଏ। ଆପଣ ଦେଖିଥିବେ, ସୁନିତା ୱିଲିୟମ ଅନେକ ସମୟରେ ଟ୍ରେଡମିଲରେ ଚାଲୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ଏହାର କାରଣ କ'ଣ? ଶରୀରର ହାଡ଼କୁ, ଅସ୍ଥିକୁ ସ୍ଥିର ରଖିବା ପାଇଁ ଏହିଭଳି ଏକ୍ସରସାଇଜର ଆବଶ୍ୟକତା ଥାଏ। ଅନେକ ସମୟରେ ହାର୍ଟ ପ୍ରୋବ୍ଲେମ୍ ହୁଏ, ଅନେକ ସମୟରେ ଆଖିର ପ୍ରୋବ୍ଲେମ୍ ହୁଏ। ଆଉ ମହାକାଶଚାରୀମାନେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସନ୍ତି, ସେମାନଙ୍କୁ ସ୍ୱାଭାବିକ ହେବା ପାଇଁ ବହୁତ ସମୟ ଦରକାର ହୁଏ। ଶରୀରର ସନ୍ତୁଳନ ବିଗିଡ଼ି ଯାଇଥାଏ। ଦୀର୍ଘ ଦିନ ଧରି ଏକୁଟିଆ ରହୁଥିବା ହେତୁ, ପୃଥିବୀଠାରୁ ଦୂରରେ ରହୁଥିବା ହେତୁ ମନସ୍ତାତ୍ତ୍ୱିକ ସମସ୍ୟା ସବୁ ଆସିଥାଏ। ଅନେକ ଦୁର୍ଘଟଣାର ଆଶଙ୍କା ଥାଏ। ଶରୀର ଆଉ ମନର ପରିବର୍ତ୍ତନ ହେଇଯାଏ। ଏସବୁ ଚ୍ୟାଲେଞ୍ଜକୁ ଜଣେ ମହିଳା ଅତି ସହଜ ଢଙ୍ଗରେ ନେଇଥିଲେ। ଆପଣ ଯଦି ସୁନିତା ୱିଲିୟମଙ୍କର ପୁରା କାହାଣୀ ପଢ଼ିବେ, କୌଣସି ଜାଗାରେ ସେ ଭାଙ୍ଗି ପଡ଼ିନାହାନ୍ତି, କୌଣସି ଜାଗାରେ ସେ ନିଜକୁ ଅସହାୟ ମନେ କରିନାହାନ୍ତି। ତାଙ୍କୁ ବାରମ୍ବାର ପ୍ରଶ୍ନ କରାଯାଇଛି ଯେ ଆପଣ କେମିତି ଅଛନ୍ତି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ। ସେ ଅନେକ ସମୟରେ କହିଛନ୍ତି, ମୋ ପାଇଁ ଗୋଟିଏ ପର୍ପୋସ୍ ହେଉଛି ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଟିମ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ମୋର ଉଦ୍ଦେଶ୍ୟ କ'ଣ? ମୋ ପାଖରେ ଗୋଟିଏ ବଡ଼ ଟିମ୍ ଅଛି, ଯେଉଁମାନେ ଏଇ ପୃଥିବୀ ସମ୍ପର୍କରେ, ମହାକାଶ ସମ୍ପର୍କରେ, ସୌରଜଗତ ସମ୍ପର୍କରେ ନୂଆ ନୂଆ ତଥ୍ୟ ସଂଗ୍ରହ କରୁଛନ୍ତି। ସାରା ପୃଥିବୀ ପାଇଁ ଇଏ ଏକ ଦିଶା ଦେଖେଇବ। ଏଇ 9 ମାସର ରହଣି ଭିତରେ ମହାକାଶ ସମ୍ପର୍କରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୁନିତା ୱିଲିୟମ ଆଉ ତାଙ୍କର ଟିମ୍ ହାସଲ କରିଛନ୍ତି, ଯାହା ସାରା ମାନବ ଜାତି ପାଇଁ ନୂଆ ଖବର ହେବ, ନୂଆ ବାର୍ତ୍ତା ଦେବ। ଦର୍ଶକ ବନ୍ଧୁ, ସଫଳତା ଏମିତି ଆସେ, ଆପଣ ଜାଣିନାହାନ୍ତି ଅନିଶ୍ଚିତତା କେତେବେଳେ ଆସିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଅନିଶ୍ଚିତତା ଥିବା ସତ୍ତ୍ୱେ, ମୃତ୍ୟୁର ଆଶଙ୍କା ଥିବା ସତ୍ତ୍ୱେ, ବିପଦର ଆଶଙ୍କା ଥିବା ସତ୍ତ୍ୱେ ଗୋଟିଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ଏବଂ ସେଇ ଚ୍ୟାଲେଞ୍ଜକୁ ଆପଣ ସେଇଭଳି ଢଙ୍ଗରେ ଗ୍ରହଣ କରୁଛନ୍ତି, ଯେତେବେଳେ ଆପଣଙ୍କର ଧୈର୍ଯ୍ୟଚ୍ୟୁତି ହେଉନାହିଁ, ଲଗାତାର ସେଇ କାମରେ ଆପଣ ଲାଗି ରହୁଛନ୍ତି ଆଉ ସମସ୍ତଙ୍କୁ ଚମକାଇ ଦେଇ ସଫଳତା ପାଉଛନ୍ତି। ସୁନିତା ୱିଲିୟମ 8 ଦିନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ମହାକାଶକୁ ଯାଇଥିଲେ। ଯେତେବେଳେ ଦିନ ଗଡ଼ୁଥିଲା, ଯେତେବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ତାଙ୍କର ସ୍ପେସ୍ କ୍ରାଫ୍ଟରେ, ସେ ଯଦି ଭାଙ୍ଗି ପଡ଼ିଥାନ୍ତେ, ସେ ଯଦି ଭାବିଥାନ୍ତେ ଯେ ମୁଁ କ'ଣ କରିବି, ମୁଁ ପୃଥିବୀକି ଆଉ ଫେରିପାରିବି କି ନାହିଁ, ତାହେଲେ ପୁରା ମିଶନ ଫେଲ୍ ମାରି ଯାଇଥାନ୍ତା। ଗୋଟିଏ ଖରାପ ପରିସ୍ଥିତିରେ, ଗୋଟିଏ ଜଟିଳ ପରିସ୍ଥିତିରେ ନିଜର ମାନସିକ ସନ୍ତୁଳନ ରକ୍ଷା କରିବା ନିହାତି ଜରୁରୀ। ଚ୍ୟାଲେଞ୍ଜକୁ ଗ୍ରହଣ କରିବା ନିହାତି ଜରୁରୀ। ନିଜର ଲକ୍ଷ୍ୟକୁ ବୁଝିବା ନିହାତି ଜରୁରୀ। ମନକୁ ସ୍ଥିର ରଖି ଜଟିଳ ପରିସ୍ଥିତିରେ, ଡିଫିକଲ୍ଟ ଟାଇମ୍ରେ ନିଜ କାମ ଉପରେ ଧ୍ୟାନ ଦେବା ଜରୁରୀ। 60 ବର୍ଷର ସୁନିତା ୱିଲିୟମ ଆମ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛନ୍ତି। ଏ ପୁରା ମିଶନର ସଫଳତା କେବଳ ତାଙ୍କର ବ୍ୟକ୍ତିଗତ ସଫଳତା ନୁହେଁ, ସାରା ମାନବ ଜାତିର ସଫଳତା, ଯେଉଁଥିପାଇଁ ସାରା ବିଶ୍ୱର କୋଟି କୋଟି ଲୋକ ତାଙ୍କର ଏଇ ଯାତ୍ରାର କାହାଣୀ ପଢ଼ୁଛନ୍ତି, ତାଙ୍କର ଭିଡ଼ିଓ ଦେଖୁଛନ୍ତି ଆଉ ପ୍ରେରଣା ପାଉଛନ୍ତି ଯେ ସତରେ ଜଣେ ମହିଳା ଆମ ସମସ୍ତଙ୍କୁ ଚମକେଇ ଦେଇଛନ୍ତି। ଯେଉଁମାନେ ଆମେ କହୁ ମହିଳାମାନଙ୍କର ଶକ୍ତି କମ୍, ସେମାନଙ୍କ ପାଇଁ ଏ ହେଉଛି ସବୁଠାରୁ ବଡ଼ ଶିକ୍ଷା। ସୁନିତା ୱିଲିୟମଙ୍କ କାହାଣୀ ମାନବ ଇତିହାସରେ ଏକ ନୂଆ ଅଧ୍ୟାୟ ହେଇ ରହିବ ଆଉ ମହିଳାମାନଙ୍କୁ ପ୍ରେରଣା ଦେଉଥିବ। ପୁରୁଷମାନଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ମହିଳା, ଆଉ ମହିଳା ବି ଏଇଭଳି କାମ କରି ଦେଖେଇ ପାରନ୍ତି। ଅନିଶ୍ଚିତ ସମସ୍ୟା, ଅନିଶ୍ଚିତ ଜୀବନ ଭିତରେ, ଚ୍ୟାଲେଞ୍ଜ ଭିତରେ, ଡିଫିକଲ୍ଟିଜ୍ ଭିତରେ ଜଣେ ମହିଳା ସାହସିକତା ଦେଖେଇଛନ୍ତି ଆଉ ଆମ ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି। ଏହି ପ୍ରେରଣା ଆମ ସମସ୍ତଙ୍କୁ ଆଗକୁ ନେବ ଏବଂ ଏ କାହାଣୀ ଆମେ ସେମିତି ପଢ଼ୁଥିବା, ଜାଣୁଥିବା ଆଉ ଯେତେବେଳେ ଏହିଭଳି ଖରାପ ସମୟ ଆସୁଥିବ, ଡିଫିକଲ୍ଟ ଟାଇମ୍ ଆସୁଥିବ, ସୁନିତା ୱିଲିୟମକୁ ମନେ ପକାଉଥିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରିବି ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ, ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଏବଂ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ। ହଁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ, ପ୍ରେରଣା ଦିଅନ୍ତୁ ଆଗକୁ ଯିବା ପାଇଁ। ଧନ୍ୟବାଦ, ନମସ୍କାର।